ଆଜି ମୁଁ ଆପଣମାନଙ୍କ ସହିତ ଏ କ୍ରିମି କ୍ରିମି ସାଗୁ କ୍ଷୀରିର ରେସିପି ସେୟାର କରିବି, ଯେଉଁଟାକି ମୁଁ ସବୁ ଘରୋଇ ସାମଗ୍ରୀରୁ ହିଁ ତିଆରି କରିଛି। ଏହାକୁ ଆପଣ ବିନା ଖୋୟା ବା ମିଲ୍କ ମେଡ଼୍ରେ ତିଆରି କରିବେ। ଆପଣଙ୍କୁ ବାହାରର କୌଣସି ବି ସାମଗ୍ରୀ ଆବଶ୍ୟକ ପଡ଼ିବନି। ମାତ୍ର 2ରୁ 3ଟି ସାମଗ୍ରୀରେ ଆମେ ଆଜି ଏଇ ଶାଗୁ କ୍ଷୀରିଟି ତିଆରି କରିବା। ଆଗକୁ ତ ନବରାତ୍ରି କୁହନ୍ତୁ ବା ଜନ୍ମାଷ୍ଟମୀ ଆସୁଅଛି, ତ ଆପଣ ଯେ ଜନ୍ମାଷ୍ଟମୀ ବା ନବରାତ୍ରିରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ। Hello friends, welcome to my channel Village Mother Recipe. ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ବଡ଼ ଦାନାବାଲା ଶାଗୁ ନେଇଛି। ଦେଖିପାରୁଥିବେ, ଦାନାର ସାଇଜ୍ ବଡ଼ ବଡ଼ ଅଛି। ଛୋଟ ଦାନାବାଲା ଶାଗୁ ଜମାରୁ ବି ନେବେନି, କାହିଁକିନା ଛୋଟ ଦାନାବାଲା ଶାଗୁ ତାକୁ ଭିଜେଇ ସାରିଲା ପରେ ସେ ଅତି ଜଲ୍ଦି ମେଲ୍ଟ ହେଇଯାଏ। ତ ଏଥିପାଇଁ ଆପଣ ବଡ଼ ଦାନାବାଲା ଶାଗୁ ନେବେ, କ୍ଷୀରିଟି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ସୁନ୍ଦର ଦେଖାହେବ, ତା ସହିତ ବଢ଼ିଆ ବି ଲାଗିବ। ମେଲ୍ଟ ହେବନି, ଦାନା ଦାନା ରହିବ, ବହୁତ ବଢ଼ିଆ ଲାଗିବ। ତାପରେ ଶାଗୁକୁ ମୁଁ ଏଠି 4-5 ଘଣ୍ଟା ପାଣିରେ ବତୁରେଇ ନେଇଛି। ଏମିତି ଶାଗୁକୁ ଆଣିକି ପ୍ରେସ୍ କରିବେ। ଯେତେବେଳେ ସେ ପ୍ରେସ୍ ହେଇଯିବ, ସେତେବେଳେ ଯାଇକି ଶାଗୁଟାକୁ ଛାଣି ନେବେ। ଶାଗୁ ତ ମୋର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ 1ରୁ 2 ଚାମଚ ଚିନି ଦେଇକି ତାକୁ କ୍ୟାରମାଲାଇଜ୍ କରିନେବା। ଏହାଦ୍ୱାରା ଶାଗୁ କ୍ଷୀରିର କଲର୍ ପୁରା ମସ୍ତ ଆସିବ। ତ କଢ଼େଇର ଚିନି ଦେଇସାରିଲା ପରେ ତାକୁ ଲୋ ଫ୍ଲେମ୍ରେ ଧୀରେ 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 ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ହାଲକା ହାଲକା ମେଲ୍ଟ ହେଲେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ଯାହାଦ୍ୱାରା ସେ ଟାଣ ହେଇଯିବ। ଏମିତି ଲୋ ଫ୍ଲେମ୍ରେ ତାକୁ ଧୀରେ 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 ମେଲ୍ଟ କରି ଚାଲିବା। ମେଲ୍ଟ ହେଇଗଲା ପରେ, ତଥାପି ମୋର ଏଠି ଟିକେ ଟାଣ ହେଇଗଲା। ଆପଣ ଧ୍ୟାନ ରଖିବେ ଯେମିତି ଚିନି ଜମାରୁ ବି ଟାଣ ହେବନି। ତାପରେ ଏଠି ଫୁଟେଇକି ରଖିଥିବା କ୍ଷୀରକୁ ଦେଇଦେବେ। କ୍ଷୀରକୁ ଦେଇକି ତା ସହିତ ମିକ୍ସ କରିନେବେ। ଦେଖିପାରୁଥିବେ, ମୋର କଲର୍ଟା ପୁରା ଚେଞ୍ଜ ହେଇଗଲା କ୍ଷୀରର। ତାପରେ ଆପଣ ସ୍ୱାଦ ଅନୁଯାୟୀ, କ୍ଷୀରିର ସ୍ୱାଦ ଅନୁଯାୟୀ ଯେତିକି ଆବଶ୍ୟକ ଚିନି ଆପଣ ନେଇପାରିବେ। ଶାଗୁର କ୍ୱାଣ୍ଟିଟିକୁ ଦେଖି ସେଇ ଅନୁଯାୟୀ ଚିନିକୁ ଆଡ଼୍ କରିବେ। ସବୁକୁ ଭଲ ଭାବେ ମିକ୍ସ କରିନେବେ। ଭଲ ଚିନି ମେଲ୍ଟ ହେବା ଯାଏ ତାକୁ ଏମିତି ମିକ୍ସ କରି ଚାଲିବେ। ତାପରେ ଚିନିଟା ମେଲ୍ଟ ହେଇଗଲା ପରେ ଭିଜେଇ ରଖିଥିବା ଶାଗୁକୁ ଆଡ଼୍ କରିବେ। ଶାଗୁଟି ଏଠି ମୋର ଭଲ ଭାବେ ଭିଜିକି ରହିଛି। ଦେଖିପାରୁଥିବେ, ଏମିତି ପ୍ରେସ୍ କଲେ ପୁରା ତାର କିଛି ବି ଦାନା ଦାନା ରହୁନାହିଁ। ପୁରା ପ୍ରେସ୍ କଲେ ପୁରା ଭଲ ଭାବେ ସେ ମେଲ୍ଟ ହେଇଯାଉଛି। ଏତିକି ହିଁ ତାକୁ ଭିଜେଇବେ। ତାପରେ ଏଇ ଶାଗୁକୁ କ୍ଷୀରରେ ଦେଇଦେବେ। କ୍ଷୀରରେ ଦେଇସାରିଲା ପରେ ତାକୁ କିଛି ସମୟ ଯାଏ ଏମିତି କ୍ଷୀର ସହିତ ତାକୁ ମିକ୍ସ କରି ଚାଲିବେ। ତା ସହିତ ଆଡ଼୍ କରିଦେବେ କିଛି ଅଳେଇଚ। ଅଳେଇଚକୁ ତାକୁ ଖୋଲିକି ତାର ମଞ୍ଜି ଗୁଡ଼ାକ ଅଲଗା ଅଲଗା କରିକି ତା ସହିତ ପକାଇଦେବେ। ଚାହିଁଲେ ଆପଣ ତାକୁ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ଶାଗୁକୁ ସେମିତି ଫୁଟେଇ ଚାଲିଥିବେ ଯେତେବେଳେ ଶାଗୁ ବହଳିଆ ନ ହୋଇଛି। ଦେଖିପାରୁଥିବେ, ମୋର ଏଠି ଶାଗୁ ପୁରା ବହଳିଆ ପାଖାପାଖି ହେଇ ଆସିଲାଣି। ଏଠି ମୁଁ କିଛି ବି ମିଲ୍କ ମେଡ଼୍ ବା ଖୋୟାର କିଛି ବି ୟୁଜ୍ କରିନାହିଁ। ଆପଣ ଦେଖିବେ, ପୁରା ପରଫେକ୍ଟ ଶାଗୁ ହେବ। ତାପରେ ସେଥିରେ ଆପଣ କିଛି ଭାଜିକି ରଖିଥିବା କାଜୁକୁ ଆଡ଼୍ କରିଦେବେ। ତାପରେ ତାକୁ ମଧ୍ୟ ଏମିତି ଆଉ ହାଲକା ଟିକେ ଟେଷ୍ଟ ବଢ଼ାଇବା ପାଇଁ ତାପରେ ଟିକେ ଜଷ୍ଟ ଟିକେ ଲୁଣ ଦେବେ। ତା ଯେମିତି ଚିନିର ବାଲାନ୍ସଟାକୁ ରଖିବା ପାଇଁ ଜଷ୍ଟ ଟିକେ ଲୁଣ ଆଡ଼୍ କରିବେ। ଶାଗୁ କ୍ଷୀରି କଲାବେଳେ ପ୍ରାୟତଃ ସମସ୍ତଙ୍କର କ୍ଷୀରଟା ଛିଡ଼ି ଯାଇଥାଏ। ଦେଖିପାରୁଥିବେ, ମୋର ଏଠି କ୍ଷୀର ଜମାରୁ ବି ଛିଡ଼ି। ଏମିତି ଶାଗୁ କ୍ଷୀରି ବନେଇବେ, ଦେଖିବେ କ୍ଷୀର ଜମାରୁ ବି ଫାଟିବନି ଆଉ ଶାଗୁର କ୍ଷୀରିଟି ପୁରା ପରଫେକ୍ଟ ବନେଇବ। ଥରେ ଟ୍ରାଏ ନ କଲେ ବା କେମିତି ଜାଣିବେ? ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଶାଗୁ କ୍ଷୀରିଟି କେମିତି ବନିଲା। ଆପଣ ଏହାକୁ ପୂଜା, ବ୍ରତ, ଉପବାସ ସବୁଥିରେ ଖାଇପାରିବେ। ଆଗକୁ ତ ଜନ୍ମାଷ୍ଟମୀ ଆସୁଛି। ଏଥର ଜନ୍ମାଷ୍ଟମୀରେ ନିଶ୍ଚିତ ଶାଗୁର କ୍ଷୀରି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବାହାରୁ ଆପଣଙ୍କୁ କିଛି ବି କିଣିବାକୁ ପଡ଼ିବନି। ସବୁ ଘରୋଇ ଜିନିଷରେ ହିଁ ମୋର ଏଇ ଶାଗୁ କ୍ଷୀରିଟି ରେଡ଼ି ହେଇଛି। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କର ବହୁତ ପ୍ରଶଂସା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ। ଜୟ ଜଗନ୍ନାଥ।